ବାହାନଗା ବଜାର ଷ୍ଟେସନ କଡ଼ରେ ଘର, ଦୁର୍ଘଟଣାର ପ୍ରଥମ ସାକ୍ଷୀ ଏ ପୁରା ପରିବାର। ଯେତେବେଳେ ଦୁର୍ଘଟଣା ହୋଇଥିଲା ସେ ସବୁ ଚିତ୍କାର ଶୁଣି ପୁରା ପରିବାର ସେତେବେଳେ ସ୍ତବ୍ଧ ହୋଇଯାଇଥିଲେ। ଏବେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସୁଧୁରୁଛି। ପୁରା ଗାଁ ବର୍ତ୍ତମାନ ଏକାଠି ହୋଇଛନ୍ତି, ସହାୟତାର ହାତ ବଢ଼ାଉଛନ୍ତି। ଯେଉଁମାନେ ମୃତକ ରହିଥିଲେ, ଯେଉଁମାନେ ଆହତ ରହିଥିଲେ, ସେତେବେଳେ ସହାୟତାର ହାତ ବଢ଼ାଇଥିଲେ। ପୁରା ପରିବାର ଏକାଠି କିଭଳି ଜୀବନକୁ ଅଧିକ ଜୀବନ ବଞ୍ଚାଯାଇପାରିବ। ଏବେ ବର୍ତ୍ତମାନ ସବୁକିଛି ଧୀରେ ଧୀରେ ସ୍ୱାଭାବିକ ହେବାର ଲାଗିଛି। ଘରେ ପରିବାର ରୋଷେଇ ଚାଲିଛି, ନୂଆ ବୋହୂ ରୋଷେଇ କରୁଛନ୍ତି, ପରିବାର ଏକାଠି ହୋଇଛନ୍ତି। 2 ଦିନ ଧରି ଏଇ ଯେଉଁ ଦୁଃଖର କାହାଣୀ ଦେଖିବା ପରେ ତାକୁ ଯେଉଁଭଳି ଭାବରେ ସମସ୍ତଙ୍କର ଖାଇବା ପିଇବା ବନ୍ଦ ହୋଇଯାଇଥିଲା, ଏବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। କିନ୍ତୁ ଏହି ପରିବାରର ଯୁବକ ଯିଏକି ହିରୋ ସାଜିଥିଲେ, ପ୍ରକୃତ ରିଅଲ୍ ଲାଇଫ୍ ହିରୋ, ଏବଂ ସେହି ସମୟରେ ଯେଉଁ ଚିତ୍କାର ଶୁଣି ତୁରନ୍ତ ଦୁର୍ଘଟଣା ସ୍ଥଳରେ ପହଞ୍ଚିଥିଲେ ଏବଂ ଯୁବକ ସେଠୁ ଅନେକ ଲୋକଙ୍କୁ ଉଦ୍ଧାର କରିଛନ୍ତି, ସେ ଜୀବନ୍ତ ହୁଅନ୍ତୁ କିମ୍ବା ମୃତ୍ୟୁ ହାତ ହେଇଥାନ୍ତୁ। ଭାଇ, ସେ ସମୟର ଛାତି ଥରା ଦୃଶ୍ୟ ଏବେ ବି ଆପଣଙ୍କ ମନ ଭିତରେ ରହିଥିବ।
ବହୁତ ଭୟାନକ ଥିଲା ସେ ଦୃଶ୍ୟ। ଆଖି ଆଗରେ ସେ ଦୃଶ୍ୟ ଏବେ ବି ଭୁଲି ହେଉନାହିଁ। ମୁଁ ଏଇଠି ଘରେ ଥିଲି, ପ୍ରବଳ ଜୋର ଆବାଜ ହେଲା, ସେଥିପାଇଁ ଯାଇଥିଲି ଦୌଡ଼ିକି। ଆଉ ଦେଖିଲା ବେଳକୁ ଲୋକମାନେ ସବୁ ଛିନ୍ ଛିଚାଡ଼ିକି ପଡ଼ିଛନ୍ତି, ବ୍ଲଡ଼ ହେଇକି ପୁରା ସେମିତି ମରିଯାଉଛନ୍ତି ଲୋକ ଗୁଡ଼ା, ଗୋଟା ବ୍ଲଡ଼ ହେଇକି। ଆଉ ଦେଖିକି ବହୁତ ଦୁଃଖ ଲାଗିଲା ଏବଂ ସେମାନଙ୍କୁ ସାହାଯ୍ୟ କରିଥିଲି। ଆଉ
କ'ଣ କଲେ ସେ ସମୟରେ ଯାଇ?
ସେମାନଙ୍କୁ ଲୋକମାନଙ୍କୁ ସାଇଡ଼୍ କରିକି ଆଣିକି ଆମ୍ବୁଲାନ୍ସ ଯେତେବେଳେ ଆସିଲା, ସେମାନେ ଆମ୍ବୁଲାନ୍ସରେ ସେମାନଙ୍କୁ ପଠେଇଥିଲି। ଆଉ ସେମାନଙ୍କୁ ବହୁତ ପରେ ଆସିଲା, ସେମାନଙ୍କୁ କାଢ଼ିକି ରାସ୍ତା ପାଖରେ ସାଇଡ଼୍ କରିକି ରଖିଥିଲେ, ପାଣି ଫାଣି ଦେଇକି ସେମାନଙ୍କୁ।
ଆମ୍ବୁଲାନ୍ସ ତ ବହୁତ ପରେ ଆସିଥିବ, ପ୍ରାଥମିକ ପର୍ଯ୍ୟାୟରେ କ'ଣ କରୁଥିଲେ?
ଆଉ
କିଏ ଆପଣ ଏକା ଥିଲେ ନା କେତେ ଲୋକ ଥିଲେ?
ନାଇଁ, ମୋ ସାଙ୍ଗସାଥି ବି ଥିଲେ, ଗାଁ ସାହି ପଡ଼ିଶା ଲୋକ ଥିଲେ ସବୁ, ବହୁତ ଲୋକ ଗାଁରେ ସବୁ ହେଲ୍ପ କରୁଥିଲେ, ସେମାନେ ସବୁ ଥିଲେ ସାଙ୍ଗରେ।
ହଁ, ପ୍ରଶାସନ କେତେବେଳେ ପହଞ୍ଚିଲା?
ଆଉ ପ୍ରଶାସନ ତ 2 ଘଣ୍ଟା ପରେ ପାଖାପାଖି ଆସିଲା। ସେତେବେଳକୁ ପ୍ରାୟ ଗାଁ ଲୋକ ସବୁ ଲୋକଙ୍କୁ କାଢ଼ି ଦେଇଥିଲେ।
କେମିତି ସବୁ କାଢୁଥିଲେ?
କିଏ ଘରୁ କୁରାଢ଼ି, ଶାବୁଳ, ସିଡ଼ି ନେଇକି ସବୁ ପକେଇକି ସବୁ ହେଲ୍ପ କରୁଥିଲେ ଲୋକ। ଆଉ
ତ ଏମିତି ଦୃଶ୍ୟ, ଆପଣ ତ ରେଳ ଲାଇନ୍ କଡ଼ରେ ଘର, ଆପଣ କହୁଛନ୍ତି ଆପଣ ଅନେକ ସମୟ ରେଳ ଯାତ୍ରା ମଧ୍ୟ କରନ୍ତି, ତେଣୁ ଆପଣ ଏମିତି କେବେ ଦୃଶ୍ୟ ଦେଖିଥିଲେ?
ଜୀବନରେ ଫାଷ୍ଟ ଟାଇମ୍ ଦେଖିଛି ଏଇଟା ମୁଁ, ଆଉ ସେମିତି କେବେ ବି ଦେଖିନଥିଲି, ଏମିତି ବି ଦୁର୍ଘଟଣା କେବେ ଦେଖିନଥିଲି। ଯାଜପୁର କୁରିଏରେ ଯାଇଥିଲା, ସେଇଟା ସର୍ଟ ଟିକେ ଦେଖିଥିଲି, ଏଇଟା ପୁରା ଭାଇରାଲ ହେଲା ଭଳିଆ ହେଇଯାଇଛି।
ପ୍ରାକ୍ଟିକାଲ ଆଖିରେ ଦେଖିଲେ ଭାଇ?
ଏଇଟା ରିଅଲ୍ ଲାଇଫ୍ରେ ଘର ପାଖରେ ନା, ପୁରା ବ୍ଲଡ଼ ହେଇଯାଇଥିଲା। ଆମେ ଯେତେବେଳେ ହେଲ୍ପ କରୁଥିଲୁ ଲୋକମାନଙ୍କୁ, ବ୍ଲଡ଼ ହେଇଯାଇଥିଲେ ଲୋକମାନଙ୍କୁ ସବୁ ଉଦ୍ଧାର କଲାବେଳେ। ଆଉ ମୋ ସାଙ୍ଗ ବି 2ଟା ଏକ୍ସପାୟାର କରିଯାଇଥିଲେ।
ଆପଣ ଯେତେବେଳେ ଉଦ୍ଧାର କରୁଥିଲେ, ହଁ,
ଆଉ ବେପାରୀ ଛୁଆ ଗୋଟେ, ଆଉ ଜଣଙ୍କର ମୁଢ଼ି, ଏଇ ମୁଢ଼ି ବେପାର କରେ ଯେ ତା ଗୋଡ଼ ଗୋଟେ ଭାଙ୍ଗି ଯାଇଥିଲା, ତାକୁ ନେଇକି ମେଡ଼ିକାଲରେ ଛାଡ଼ିକି ଆସିଲି ସେମିତି। ଆଉ
ଯେତେବେଳେ ଉଦ୍ଧାର କରୁଥିଲେ ସେ ସମୟରେ ଭାଇ କ'ଣ ଆପଣ ତ ଜାଣିନଥିବେ ଯେ କିଏ ମୃତକ କିଏ ଆହତ ଅଛନ୍ତି, ଉଦ୍ଧାର ସମୟରେ କେମିତି ସେମାନଙ୍କର ପ୍ରତିକ୍ରିୟା ଥିଲା?
ସେମାନଙ୍କୁ ସେତେବେଳେ ଦେଖିଲା ବେଳକୁ ତ ନିଜକୁ କଣ୍ଟ୍ରୋଲ କରି ହେଉଥିଲାନି, ତାଙ୍କ ପ୍ରତିକ୍ରିୟା କ'ଣ ଆଉ ରଖିବ। ସେମାନଙ୍କୁ ଉଠେଇ ଆଣିକି ଖାଲି ବସେଇ ଦେଉଥିଲେ ଗୋଟେ ଜାଗାରେ, ସେଇ ସେତିକି ଖାଲି କରୁଥିଲେ, ଆଉ ଯେତିକି ପାରିବା କଥା ସେତିକି କରୁଥିଲେ। ଆଉ
ଓକେ, ଆଉ କିଏ କିଏ ସବୁ ଥିଲେ ଗାଁରେ ଆପଣଙ୍କ?
ମୋ ଗାଁର ସାଙ୍ଗସାଥି ସବୁ ଥିଲେ, ସାହି ପଡ଼ିଶା ସବୁ ଥିଲେ, ଆହୁରି ବାହାରୁ ବି ବହୁତ ପିଲା ଆସିଥିଲେ ସବୁ, ମାର୍କେଟ ପାଖାପାଖି ପିଲା ଗୁଡ଼ା ସବୁ।
ଆସିଲେ?
2 ଘଣ୍ଟା ପାଖାପାଖି ପରେ ପ୍ରଶାସନ ଆସିକି ପହଞ୍ଚିଲା। ତାପରେ ରାତି 10ଟା 11ଟା ଯାଏ ହେଲ୍ପ କଲି, ଆଉ କଣ୍ଟ୍ରୋଲ ରହିହେଲାନି ନା, ସେଥିପାଇଁ ପଳେଇ ଆସିଲି।
ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ନା?
ଏବେ ସୁଦ୍ଧା ଭୟ, ବହୁତ ଭୟ ଲାଗୁଛି, ଭୟ ଲାଗୁଛି।
ଏବେ ମଧ୍ୟ ମନ ଭିତରେ ସେ ଛବି ଆସୁଛି, ସେ ପିକ୍ଚର ଆସିଯାଉଛି ସାମ୍ନାକୁ।
ହଁ, ସାମ୍ନାକୁ ଆସିଯାଉଛି। ଆଉ
କ'ଣ ଆଶା କରୁଛୁ ଭଗବାନ ଏମିତି କାହାକୁ ଆଉ କେବେ ସେ ଘଟଣା?
ଏମିତି କିଛି ବି କାହା ସହିତ ନ ହଉ। ଆମେ ବି ଟ୍ରେନରେ ବେପାର କରୁ, ପେଣ୍ଟ୍ରି ଗାଡ଼ିରେ ମୁଁ କାମ କରୁଛି ଇଷ୍ଟ କୋଷ୍ଟରେ।
ହୁଁ ହୁଁ
ଆଉ ଏମିତି କାହା ସହିତ ବି କେବେ ବି କିଛି ନ ହଉ। ଆମର ବି ସେଇ ପେଣ୍ଟ୍ରି ଷ୍ଟାଫ୍ ଗୁଡ଼ା ବହୁତ ପିଲା ମରିଯାଇଛନ୍ତି, 20-22 ଜଣ ପିଲା, ଆଉ ବହୁତ ଦୁଃଖ ଲାଗୁଛି ସେଥିପାଇଁ।
ହୁଁ ହୁଁ ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା, ଆପଣ ମଧ୍ୟ ଥିଲେ ସେ ସମୟରେ, ତେଣୁ ଆଜି ଆପଣଙ୍କ ମୁହଁରେ ଆମେ ଟିକେ ଟିକେ ହସ ଦେଖିବାକୁ ପାଉଛୁ। କିନ୍ତୁ ଭାଇ ସେ ସମୟର
ସେ ଚେହେରା ତ ବର୍ତ୍ତମାନ ଆଇଲା ବେଳକୁ ନା ଆମକୁ ବହୁତ ଭୟଙ୍କର ଲାଗୁଛି।
କ'ଣ?
ମାନେ ଯେଉଁ ଏପଟେ ଯେଉଁ ପଡ଼ିଲେ, ଯେଉଁ ସେପଟେ ଦୁଇଟା ଗାଡ଼ି, ସେଠି ତ କେହି ନାହାନ୍ତି ଟୋଟାଲି।
ଆଜ୍ଞା,
ସେପଟେ ଯେଉଁ ଥିଲେ, ଯେତିକି ଆମେ ଉଦ୍ଧାର କରିଛେ, ମାନେ 100%ରୁ 80% ଲୋକ ମାନେ ଡେଡ଼୍ ହେଇଯାଇଛି। ଆଉ 20% ଲୋକ ବହୁତ ଶୀଘ୍ର ଅଛନ୍ତି, ସିଏ ବି ବହୁତ କ୍ରିଟିକାଲ୍ ସବୁ, ସିଏ ବି ମାନେ ନାହାନ୍ତି ମାନେ କ୍ଲିୟର।
ସେଇ ସମୟରେ ରାତି ପୁରା ଅନ୍ଧକାର ଥିବ, ପୁରା ରାତିରେ ଆପଣ କିଏ ମୃତ୍ୟୁବରଣ କରିଛନ୍ତି କିଏ ଆହତ ହେଇଛନ୍ତି ଜାଣିପାରୁନଥିବେ, କାହାକୁ କୁଆଡ଼େ ନେବେ, ହଠାତ୍ ଏମିତି ଗୋଟେ ଦୁର୍ଘଟଣା କେବେ ଆଗରୁ ଅନୁଭବ ବି କରିନାହାନ୍ତି।
ହଁ,
କ'ଣ ସେ ସମୟରେ ଭାବନା କ'ଣ ମନ ଭିତରେ ଆସୁଥିଲା?
ଭାବନା କ'ଣ ତ ପୁରା ମାନେ ଦେଖିଲା ମାନେ କାଢ଼ି ଆଣୁଥିଲେ ଏଠି ସବୁଆଡ଼େ କରୁ, କ'ଣ କହିମି ଆଉ।
ଲୋକଙ୍କୁ କାଢ଼ି ଆଣୁଥିଲେ, କୋଉଠି ରଖୁଥିଲେ କ'ଣ?
ସେ ମାନେ ଦେଖିକି ମାନେ ଆଜି ପର୍ଯ୍ୟନ୍ତ ଶୋଇ ମାନେ କ୍ଲିୟର ଶୋଇପାରୁନି, ରାତି ସାରା ନିଦ ହେଉନି ଆମକୁ। ମାନେ ଆମ ଘର ପାଖରେ, ନିଜ ଘର ପାଖରେ ଯେତେବେଳେ ହେଇଛି, ଆଉ କ'ଣ କରିବୁ। ବହୁତ ଲୋକ, ପବ୍ଲିକ ବହୁତ ଲୋକ ହେଲ୍ପ କରିଛନ୍ତି।
ମଉସା,
ମୁଁ ଯାଇନି।
ହଁ ଯେ
ମୁଁ ସବୁ ଦେଖିନି, ମୋର ପୁରେଇବନି।
ହଁ ମଉସା, ଆପଣଙ୍କ ଘର ସାଇଡରେ ଦୁର୍ଘଟଣାଟା ହେଲା, ହଁ, କାହିଁକି ଭୟ?
ମୁଁ ସାଂସ ଚାଲିଯିବ। ମୁଁ ଯାଏନି ସୁଦୁ, ଭୟ ମୋର ହବ, ମୋର ସାଙ୍ଗେ ଚାଲିଯିବ ଦେଖିନେ।
ହଁ, ନିହାତି ଶୁଣନ୍ତୁ, ଦୁର୍ବଳ ହୃଦୟ, ତେଣୁ ସେ ଯାଇନାହାନ୍ତି, କିନ୍ତୁ ତାଙ୍କ ପୁଅ ସେ ରିଅଲ ଲାଇଫ୍ ହିରୋ ସାଜି ପହଞ୍ଚିଥିଲେ ଏବଂ ଏକାଧିକ ଲୋକଙ୍କୁ ଉଦ୍ଧାର କରିଥିଲେ।
ହଁ।
ରାତି ତମାମ ଉଦ୍ଧାର କାର୍ଯ୍ୟରେ ଲାଗି ରହିଥିଲେ। ଯେ ପ୍ରାଥମିକତା ଥିଲା ଯେଉଁମାନେ କାଳେ ଜୀବନ ବଞ୍ଚିଥିବେ, କାଳେ ଆହତ ହୋଇଥିବେ, ତୁରନ୍ତ ମେଡ଼ିକାଲ ଚିକିତ୍ସା ପାଇଲେ ସେମାନେ ସୁସ୍ଥ ହୋଇଯିବେ, ଏ ଆଶା ନେଇ ଏ ଗାଁ ତମାମର ଯୁବକମାନେ ଏକାଠି ହୋଇଥିଲେ ଏବଂ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ, ଯାହାର ପ୍ରତିଫଳ ଆପଣ ଦେଖିବାକୁ ପାଇବେ। ଯାହା ତ ମୃତକ ହୋଇଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ପ୍ରାଣହାନି ହୋଇସାରିଛି ଏବଂ ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ପହଞ୍ଚାଇଥିଲେ ଏବଂ ସମସ୍ତେ ବର୍ତ୍ତମାନ ପ୍ରାୟ ସୁରକ୍ଷିତ ଅଛନ୍ତି ଏବଂ ଧୀରେ ଧୀରେ ସୁସ୍ଥ ହୋଇ ଘରକୁ ଫେରିବାରେ ଲାଗିଛନ୍ତି। ବାହାନଗାରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।